ତ୍ରିପାଠୀ, ଯେତେବେଳେ ନିର୍ବାଚନ ଫଳାଫଳ ଆସିବାକୁ ଥିଲା, ସେତେବେଳେ ଉପନେତାଙ୍କର ଗୋଟିଏ ବୟାନ ଥିଲା ଯେ ସେତିକି ଦୃଢ଼ ବିଶ୍ୱାସ ନଥିଲା, ହୁଏତ ବିଜେପି ସେତିକିଟି ଆସନ ଆଣିପାରିବନି। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି କିଛି ଅଲଗା। କ'ଣ କହିବେ ସମ୍ପର୍କରେ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତା ପାଖରେ ଯାହା ଶକ୍ତି ଥିଲା, କାର୍ଯ୍ୟକର୍ତ୍ତାଙ୍କର ଯେଉଁ ପ୍ରମୁଖ ଶକ୍ତିକୁ ସମ୍ବଳକୁ ନେଇକରି ସେ ନିର୍ବାଚନକୁ ଓହ୍ଲେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଦମର ସହିତ ନିର୍ବାଚନକୁ ସାମ୍ନା ମଧ୍ୟ କରିଥିଲା। ସେ କାରଣରୁ ଆଜି ଯେତେବେଳେ ଆମେ ଫାଇନାଲି ପରସେଣ୍ଟେଜ ଭୋଟ ଦେଖିବା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ବହୁତ ଭଲ ରେଜଲ୍ଟ ପରସେଣ୍ଟେଜ ପାଇବ। କିନ୍ତୁ କଥା ହେଉଛି ଯେ ନିର୍ବାଚନକୁ ଯେତେବେଳେ ଆମେ ସାମ୍ନା କରୁ, ନିର୍ବାଚନ ପରି ସାମ୍ନା କରୁ। ସେ କାରଣରୁ ଆଜି ବି ଦେଖିବା, ଓଡ଼ିଶାର ସମସ୍ତ ଅଞ୍ଚଳରୁ ଭାରତୀୟ ଜନତା ପାର୍ଟି କିଛି ମାତ୍ରାରେ, ମାନେ ସବୁ ଅଞ୍ଚଳରୁ ରିପ୍ରେଜେଣ୍ଟେସନ୍ ରହୁଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଆଶାନୁରୂପ ଫଳ ଏହା ନୁହେଁ। ଭାରତୀୟ ଜନତା ପାର୍ଟି ଏହାଠାରୁ ବହୁତ କିଛି ଆଶା କରିଥିଲା। କିନ୍ତୁ ୟା ପୂର୍ବରୁ ମଧ୍ୟ ମୁଁ ସେ କଥା ଦୋହରାଇ ସାରିଛି ଯେ ନିର୍ବାଚନ କମିଶନର ଯିଏ ଅଛନ୍ତି, ତାଙ୍କର ପକ୍ଷପାତିତା କାରଣରୁ, ତାଙ୍କର ଏକ ନିର୍ଦ୍ଦିଷ୍ଟ ଶାସକ ରାଜନୈତିକ ଦଳ ପ୍ରତି ଥିବା ଅହେତୁକ ଅନୁକମ୍ପା କାରଣରୁ ଆଜି ଏ ପ୍ରକାର ନିର୍ବାଚନ ହେଉଛି। କାରଣ ଆମେ ଅନେକ ଉଦାହରଣ ସହିତ ଦେଇକରି କହୁଛୁ ଯେ ଆମେ ବାରମ୍ବାର ନିର୍ବାଚନ କମିଶନରଙ୍କ ପାଖେ ବିଭିନ୍ନ ତଥ୍ୟ ଦେଲା ପରେ ମଧ୍ୟ ନିର୍ବାଚନ କମିଶନର ସେଗୁଡ଼ିକୁ ଗ୍ରହଣ କରିନାହାନ୍ତି। ମୁଁ ମୋ ନିଜ କଥା କହୁଛି। ମୁଁ କନ୍ଧମାଳରେ ଫୁଲବାଣୀରେ ଥିଲି। ଫୁଲବାଣୀରେ ମୋ ଗାଡ଼ି ଉପରେ ଆକ୍ରମଣ କରାଗଲା। ପୋଲିସକୁ ଇନଫର୍ମେସନ୍ ଦେଲୁ, ଏଫଆଇଆର୍ ଦେଲୁ ଏବଂ ଯେଉଁଟା ବିଭିନ୍ନ ମିଡ଼ିଆରେ ମଧ୍ୟ ଆସିଲା, ଆମେ ଇଲେକ୍ସନ କମିଶନକୁ ମଧ୍ୟ ଦେଲୁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କୁ ମରଣାତ୍ମକ ଆକ୍ରମଣ କରାଗଲା, ଯିଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ ଯେଉଁଟା ଅଛି ଫୁଲବାଣୀରେ, ସେ ତାକୁ ରେଫର କଲେ ବ୍ରହ୍ମପୁର। କିନ୍ତୁ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, କାରଣ ସେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଉନି ଅଛନ୍ତି ତାଙ୍କର ସ୍ୱାମୀ ଏବଂ ସିଏ ଜଣେ ସରକାରୀ କର୍ମଚାରୀ। ତେଣୁ ଏ ପ୍ରକାର ମାନସିକତା ଯଦି ରହିବ, ତାହେଲେ ସ୍ୱାଭାବିକ ଭାବରେ ଏ ପ୍ରକାର ରେଜଲ୍ଟ ହେବ। ବୋଧ ହୁଏ ଗଣତନ୍ତ୍ର ଇତିହାସରେ ଓଡ଼ିଶାରେ ଦେଖିବା, ଏ ପ୍ରକାର ନିର୍ବାଚନ କମିଶନର କେବେ ବି ନଥିଲେ। ମୁଁ ମଧ୍ୟ 1992 ମସିହା ପରଠାରୁ ମୁଁ ଦେଖି ଆସୁଛି ପୌର ନିର୍ବାଚନକୁ, ପ୍ରତ୍ୟକ୍ଷ ଭାବରେ ମାନେ ତା ଦେହରେ ସାମିଲ ମଧ୍ୟ ଅଛି। କିନ୍ତୁ କୌଣସି ସମୟରେ ବର୍ତ୍ତମାନର ନିର୍ବାଚନ କମିଶନରଙ୍କ ପରି ବ୍ୟବହାର କୌଣସି ନିର୍ବାଚନ କମିଶନରଙ୍କ ନଥିଲା। ଯଦି ଏ ପ୍ରକାର ଥାନ୍ତା, ତାହେଲେ ଆମେ ଗତକାଲି ଦେଖିସାରିଛୁ ବିଜେପି କଲେଜ ଭିତରେ କୋଉ ପ୍ରକାର ଭାବରେ ଷ୍ଟ୍ରଙ୍ଗ ରୁମ୍, ଯେଉଁଟା ସବୁ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଉପସ୍ଥିତିରେ ସିଲ୍ କରାଯାଇଥିଲା, ତାକୁ କେମିତି ଖୋଲାଯାଉଛି। ଆଜି ଦଶପଲାରେ ଦେଖିଲୁ କେମିତି ଝରକା ଭଙ୍ଗା ଯାଇକରି, ସିସିଟିଭି ଭଙ୍ଗା ଯାଇକରି ତା ଭିତରେ ମ୍ୟାନିପୁଲେଟ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ପ୍ରକାର ଘଟଣା ଯେତେବେଳେ ଘଟୁଛି, ସ୍ୱାଭାବିକ ଭାବରେ ଯେଉଁ ପ୍ରକାର ରେଜଲ୍ଟ ହେବା କଥା, ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ବିପକ୍ଷରେ ଯେଉଁ ଆକ୍ରୋଶ ଅଛି ସାଧାରଣ ଜନତାଙ୍କର, ତାହା ଯେମିତି ପ୍ରତିଫଳିତ ହେବା କଥା, ବୋଧହୁଏ କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବରେ ଅଟକିଛି ମଧ୍ୟ ଏହା।